ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ସକାଳ ହେଇଗଲାଣି। ଏବେ ସକାଳ 6:30 ବାଜିଛି। ଆଜି ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆହୁରି ଜଲ୍ଦି ଗାଧେଇ ପଡ଼େ। ଆଜି ନା ବହୁତ ସାରା କାମ ଅଛି। ଆଜି ଆମେ ଫିଷ୍ଟ କରୁଛୁ। ତ ଫିଷ୍ଟ କଲେ ଆପଣ ଜାଣିଥିବେ, ଆଜି ଫିଷ୍ଟ ହେବ ମଟନ୍, ତାପରେ ହେବ କୋବି ଗୋଟେ ଆଇଟମ୍ ହେବ, କାରଣ ଆମ ଘରେ ସମସ୍ତଙ୍କୁ କୋବି ବହୁତ ଭଲ ଲାଗେ। କୋବି ଗୋଟେ ଆଇଟମ୍ ହେବ, ପନିର ହେବ। ମୋ ପୁଅକୁ ପନିର ବହୁତ ପସନ୍ଦ, ମୋ ଶାଶୁଙ୍କୁ ବି ପନିର ବହୁତ ପସନ୍ଦ। ତ ଆଜି ବହୁତ ସାରା କାମ ଅଛି। ତାପରେ ମୁଁ ଘରକୁ ଯିବି ନା, ମୋର ବୋଉ ଖସି ପଡ଼ିଛି, ତା ଗୋଡ଼ଟା ମୋଡ଼ି ହେଇଯାଇଛି। ଫୋନ୍ କରିଥିଲା, ମୋତେ ଜମା ଭଲ ଲାଗୁନି 2-4 ଦିନ ହେଲାଣି। ତ ଘରକୁ ଯିବି, ସେଥିପାଇଁ ବି ପ୍ୟାକିଂ ଫ୍ୟାକିଂ ସବୁ କରିବାର ଅଛି। ତ ଆଜି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫାଷ୍ଟ ବାଲା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ସେ ବେଲ୍ ଆଇକନ୍ ନା ଆପଣଙ୍କୁ ଏମିତି ଗୋଟେ ଗାର ଦେଖାଯାଉଥିବ, କିନ୍ତୁ ସେଇଟା କିଛି ନୁହଁ। ସେଇଟାରେ ଆପଣ କ୍ଲିକ୍ କଲେ ସେଇଟା ବେଲ୍ ଆଇକନ୍ଟା ଅନ୍ ହେଇଯିବ। ଓକେ, ତ ମୁଁ ଏବେ ଯାଉଛି, ଝଟପଟ ସେ ଗାଧେଇକି ପଳେଇ ଆସିବି ଆଉ ତାପରେ ଆଉ ଆଜିର କାମ ସବୁ ଷ୍ଟାର୍ଟ କରିଦେବା। ଆଉ
ଏକାଥରେ କହିଦିଅ ଭଲ ସେ ଦିନ ଆଇଟମ୍ ଆଣିଦେବେନି କଥା ଆଣିପାରିବ ତାର କ'ଣ ସେ ସାନ ପଇସା ଧରି ଡାଲି ଚିନି ଏଗୁଡ଼ା ସବୁ କରିଦେଲା।
କାଲି ରାତିରେ ଆମେ ଭାବିଥିଲୁ ରସୁଣ ଛଡ଼େଇକି ଶୋଇବୁ ବୋଲି, ମୁଁ କହୁଥିଲି ନା ପ୍ରିଭିୟସ୍ ଭିଡ଼ିଓରେ, କିନ୍ତୁ ଆମକୁ ବହୁତ ଟାୟାର୍ଡ ଲାଗିଲା ନା, ତ ରସୁଣ ଛଡ଼େଇକି ଶୋଇଲୁନି। ଏବେ ସବୁ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ବସିକି ରସୁଣ ଛଡ଼ୁଛି। ଆଉ ଏବେ ମୁଁ ଯିବି ଭ୍ୟାକ୍ସିନ୍ ନେବା ପାଇଁ। ବାବିନା ଯାଇକି ମଟନ୍, ପନିର ସବୁ ନେଇକି ଆସିଲେଣି ଭାରି। ଆଉ ଗୋଟାଏ ଦେଢ଼ ଘଣ୍ଟା ଭିତରେ ରୋଷେଇ ସରିଯିବ। ଆଉ ଫାଷ୍ଟ ଆମେ ମାଛ ଭାଜିକି ପଖାଳ ଖାଇବୁ, ତାପରେ ରୋଷେଇ କରିବୁ।
ମିଛ କଥା ରାଖିନାନି।
ଷ୍ଟାଇଲ୍ ଦେଖ, ଷ୍ଟାଇଲ୍। ତ ମୁଁ ଏବେ ମାଛ ଭାଜୁଛି ଆଉ ଗୀତା ସବୁ ମସଲା ଫସଲା ପାଇଁ ପ୍ରିପେୟାର କରୁଛି। ଆମେ ଆଗ ମାଛ ଭଜା ଖାଇଲେ ମୁଁ ଆଗ ଯାଇକି ଭ୍ୟାକ୍ସିନ୍ଟା ନେଇକି ଆସିବି ଭାରି, ତାପରେ ରୋଷେଇ କରିବୁ। ଆଉ ତା ଭିତରେ ସେମାନେ ସବୁ ଆରେଞ୍ଜମେଣ୍ଟ କରିଦେବେ, କିଛି କିଛି ପରିବା ଫରିବା କାଟିକି କିଛି କରିଦେବେ। ଆଉ ଆମର ପଖାଳ, ମାଛ ଭଜା ଆଉ ତା ସାଙ୍ଗେ କଞ୍ଚା ଲଙ୍କା, ରସୁଣ ସବୁ ପୁରା ରେଡ଼ି ହେଇଗଲାଣି। ଆଉ ବି କିଛି ଆଇଟମ୍ ବନେଇଥିଲେ, ତା ସାଙ୍ଗେ ବାଇଗଣ ଚକଟା ହେରିକା ସବୁ କରିଦେଲେ ଭଲ ଲାଗିଥାନ୍ତା, କିନ୍ତୁ ମୋର ଭ୍ୟାକ୍ସିନ୍ ନେବା ପାଇଁ ଡେରି ହେଇଯାଉଛି, ସେଥିପାଇଁ ଏତିକିରେ ହିଁ ଆମେ ଆଡ଼ଜଷ୍ଟ କରିଦେଲୁ। ପଖାଳ ସାଙ୍ଗକୁ ମାଛ ଭଜା ବହୁତ ବଢ଼ିଆ ଲାଗେ ନା, କିନ୍ତୁ ଯଦି ସୋରିଷ ବଟା ଦେଇକି ମାଛଟା ଭଜା ଆହୁରି ଟେଷ୍ଟ ଲାଗେ। ଆଉ ପଖାଳ ସାଙ୍ଗରେ ଆଉ ସବୁ କ'ଣ କ'ଣ ଭଲ ଲାଗେ, ଯେମିତି ଆଳୁ ଚକଟା, ବାଇଗଣ ଚକଟା, ଶାଗ। ଶାଗଟା ସବୁଠୁ ବେଶୀ, ଗରମ ଗରମ ଶାଗ ଆଉ ତା ସାଙ୍ଗରେ ପଖାଳ, ଉଫ୍ କି ଟେଷ୍ଟ! ଆପଣମାନଙ୍କୁ କ'ଣ କ'ଣ ଭଲ ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ, ହେଲା। ପଖାଳ ସାଙ୍ଗରେ ଶାଗ ଭଜା ଭିତରେ ସବୁଠୁ ବେଶୀ ଭଲ ଲାଗେ କୋଶଳା ଶାଗ। ପୁରା ଗରମ ଗରମ ଭଜା ହେଇଥିବ, ପିଆଜ ବଡ଼ ବଡ଼ ପଡ଼ିଥିବ ତା ଦେହରେ ଆଉ କଞ୍ଚା ଲଙ୍କା ପଡ଼ିଥିବ, ଆଉ ତା ସାଙ୍ଗରେ ସଜନା ଶାଗ ଭଜା, ଏଇ ଦୁଇଟା ପଖାଳ ସାଙ୍ଗରେ ମସ୍ତ ଲାଗେ। ଆଉ ଆଳୁ ସରୁ ସରୁ କି କଟା ହେଇଥିବ ଆଉ ସିଏ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇକି ଭଜା ହେଇଥିବ, ଉଫ୍, ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ପଖାଳଟା ସବୁ ଓଡ଼ିଆମାନଙ୍କର ଫେଭରେଟ୍। ମୋର ବି ସେଇଟା ବହୁତ, ମୋତେ ବହୁତ ଭଲ ଲାଗେ। କିନ୍ତୁ ଝିଅ ବେଳେ ମୁଁ ବହୁତ ପଖାଳ ଖାଉଥିଲି, କିନ୍ତୁ ଏବେ ଆଉ ପଖାଳ ବେଶୀ ଖାଉନି, କାରଣ ଆମର ଏଇ ଘରେ ହିଁ ବେଶୀ ପଖାଳ କେହି ଖାଉନାହାନ୍ତି। ତ ମୁଁ ଏଠିକି ଆସିଲା ପରେ ପଖାଳ ଖାଇବା ଅଭ୍ୟାସଟା ମୋର ପୁରାପୁରି ଛାଡ଼ିଗଲା। କିନ୍ତୁ ଯେଉଁଦିନ ମନ ହୁଏ, ଆମେ ସମସ୍ତେ ଏମିତି ଏକାଠି ବସି, ଛୁଆ ଆଉ ଆମେ ତିନି ଜଣ ଏକାଠି ବସିକି ଯାହା ବି ଗୋଟେ ଆଇଟମ୍ କରିକି ପଖାଳ ଖାଉ, ବହୁତ ବଢ଼ିଆ ଲାଗେ। ଏକୁଟିଆ ଏକୁଟିଆ ଖାଇଲେ ଜମା ତା ଟେଷ୍ଟ ହିଁ ଆସେନି, କିନ୍ତୁ ଯେତେବେଳେ ସାଙ୍ଗ ହେଇକି ସମସ୍ତେ ବସି ଖାଉ, ଟେଷ୍ଟଟା ପୁରା ଡବଲ୍ ହେଇଯାଏ। ଖାସ କରିକି ଆମ ଛୁଆମାନଙ୍କୁ ନା ଏକାଠି ବସି ଖାଇବାକୁ ବହୁତ ବଢ଼ିଆ ଲାଗେ। କିଛି ବି ଦିଅ, କିନ୍ତୁ ଯଦି ସାଙ୍ଗ ହେଇକି ବସି ଖାଉଛ, ସେମାନେ ପୁରା ଖୁସିରେ ଖାଇବେ। ଆଉ ଏକୁଟିଆ ଯଦି ଖୁଆଇବ, କେଚରେ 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 ହେଇକି ଖାଇବେ ଯେ ମୁଣ୍ଡଟାକୁ ପୁରା ଦହି କରିଦେବେ।
ମାନେ ତ ଦେଇଛୁ।
କହିବ ବାଛିଲା ଭିତରେ ଟିକେ ରହିଯାଇଥିବ। ଠିକରେ ବସିବା। ହୁଁ, କୁହ। ପଖାଳ ମାଛ ଭଜା।
मछली।
ଆଉ ମାନେ ପଖାଳ।
पानी, मछली पानी, मछली पानी, जीवन का पानी, मछली पानी भात।
ପାନି ଭାତ ବା।
ଏଇ ଦେଖ, ଆମ ଛୁଆମାନେ କେମିତି ମଜା ନେଇ ନେଇକି ପଖାଳ ଖାଉଛନ୍ତି। ଭଜାକୁ ପଖାଳ ନୁହଁ, ଯେତେ ଟେଷ୍ଟ ଲାଗୁଛି, ଇଚ୍ଛା ହଉଛି ଦି କଂସା ଖାଇଦେବି। ଚୁଲି କେମିତି ଲାଗୁଛି?
ବହୁତ ୟମ୍ମି।
କେମିତି ଲାଗୁଛି ପ୍ରୀତି?
ଭଲ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟି।
ଟେଷ୍ଟି। ଦେଖୁନାହାନ୍ତି, ଗୋଟେ ଥାଳିରେ କେତେ ହାତ ପଶିଛି।
କିଛି ନାହିଁ। କହିଲା ବେଳକୁ କିଛି ହାତ ନାହିଁ।
ଚାରିଟା ହାତ।
କହିଲା ବେଳକୁ ଆଉ ଜଣଙ୍କ ହାତ ପଶି ଲଜ୍ଜା ଦଉଛି, ଆଉ ଜଣଙ୍କ ହାତ ପଶିବନି।
ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ସେଠୁ ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି।
ଏଇଠିକି ମୁଁ ଆସିଥିଲି ଭ୍ୟାକ୍ସିନ୍ ନେବା ପାଇଁ। ଏଠି ସବୁଦିନ ବହୁତ ସାରା ଲୋକ ହୁଅନ୍ତି। ଆପଣ ଭାବିବେ ନା ଲୋକରେ କରୋନା ହେଇଯିବ, କିନ୍ତୁ ଆଜି ବହୁତ କମ୍ ଲୋକ ଅଛନ୍ତି। ମୋ ଭାଗ୍ୟଟା ବହୁତ ଭଲ ଅଛି। ଆଉ ମୋର ନା 8 ନମ୍ବର ହେଇଥିଲା, କିନ୍ତୁ ମୁଁ ଆସିବାରେ ଲେଟ୍ କରିଦେଲି। ବସିକି ତ ପଖାଳ ମାଛ ଭଜା ଖାଉଛି। ଆଉ ମୋର ଲେଟ୍ ହେଇଗଲା, ତ ମୋତେ ଏବେ ୱେଟ୍ କରିବାକୁ ପଡ଼ିଲା କିଛି ସମୟ। ଏବେ ଆମେ ସବୁ ଏଠି ଲାଇନ୍ରେ ଠିଆ ହେଇଛୁ, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ସକାଳ। ପଖାଳ ମାଛ ଭଜା ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ତା ସାଙ୍ଗେ ଭ୍ୟାକ୍ସିନ୍ ନେଲି। ମୋ ହାତ ବିଲକୁଲ ଉଠେଇ ହେଉନି, ଏତେ ଜୋରେ ଦରଜ ହେଇଛି ଯେ। ତାପରେ ଆସିକି ଘରେ ଭୋଜି ଫୋଜି କଲୁ। ସେ ଭିଡ଼ିଓ ମୁଁ ରଖିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ପ୍ୟାକିଂ ଫ୍ୟାକିଂ କଲି, ତ କାଲି ଘରକୁ ଯିବି। ତ କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ରୁହନ୍ତୁ।